ମୁଁ ଚିରସ୍ମିତା ସିଂ, ମୋ ଘର ସମ୍ବଲପୁର। ମୁଁ ଆଜି ଦିନଟିଏ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକସଭାରେ 33% ମହିଳା ସାଂସଦକୁ ପଠାଇବା ପାଇଁ ଘୋଷଣା କରିଛନ୍ତି। ଏଥିରୁ ଗୋଟିଏ ଏସ୍ଏଚ୍ଜି ଗ୍ରୁପର ମହିଳାକୁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ବୁଝିବା ସମ୍ବଲପୁରର ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଏହା ନେଇ ସେମାନେ କେତେ ଉତ୍ସାହିତ।
ଭଲ ପଦକ୍ଷେପ ନେଇଛନ୍ ଆମର ନବୀନ ପଟ୍ଟନାୟକ, ଆଉ ସେଥିଲାଗି ଆମେ ବହୁତ ଖୁସି। ସବୁ ଏସ୍ଏଚ୍ଜି ଗ୍ରୁପ୍ ଲାଗି ନବୀନ ପଟ୍ଟନାୟକ ଆମର ବହୁତ ସାହାଯ୍ୟ କରୁଛନ୍, ବହୁତ ଆମକୁ ମହିଳାମାନଙ୍କୁ ବହୁତ ସାହାଯ୍ୟ କରିଛନ୍। ଆମେ ଯେନ୍ ଜାଗାରେ ଜାଣା କରବାର କଥା ଆମକୁ ଠିକ୍ ଠିକ୍ ଆମେ କରିପାରୁଛୁ ତାଙ୍କର ଲାଗି।
ଏ ପଦକ୍ଷେପକୁ ନେଇକି ଆପଣ ନବୀନ ପଟ୍ଟନାୟକଙ୍କୁ କ'ଣ କହିବାକୁ ଚାହାନ୍ତି?
ଏଇ ପଦକ୍ଷେପକୁ ନେଇ ଆମେ ବହୁତ ବହୁତ ଧନ୍ୟବାଦ କରିବାକୁ ଚାହୁଁ। ବହୁତ ଖୁସି ଆମେ ସେଥିପାଇଁ।
ଆମର ଏସ୍ଏଚ୍ଜି ଗ୍ରୁପର ଫାର୍ଷ୍ଟ ଟାଇମ୍ ଯିବେ, ଆଉ ଆମେ ଆଶା କରୁଛୁ ଯେ ତାର ମାନେ ସେ ବିଜୟୀ ହେବେ। ଆଉ ବିଜୟୀ ହେଲେ ଆମର ତାର ମାନେ ଯେତେ ଆମେ ଏସ୍ଏଚ୍ଜି ଗ୍ରୁପର ଯେତେ ମହିଳାମାନେ ଅଛୁ, ସମସ୍ତେ ଆଉ ଟିକେ ଉତ୍ସାହିତ ହେମୁ। ଆଉ ଟିକେ ଉତ୍ସାହିତ ହେଇକରି ତାର ମାନେ ଅନେକ ତାର ମାନେ ମନେ ଯେନ୍ ଭାବନା ମାନେ ଅଛେ, ସବୁ ଯେତେ କାମ ମାନେ ବହୁତ ବଢ଼ିଆ ହିସାବରେ କରିପାରମୁ।
ଆଉ ଏ ବର୍ଷ ମୁଁ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛି। ଆଉ ଭୋଟରେ ଯେ ବି ଜିତୁନା କାହିଁକି, କିନ୍ତୁ ଆମେ ଆଶା ରଖିବୁ ଯେମିତି ଆମ ସମସ୍ୟା ଗୁଡ଼ିକ ହେଲା, ଯେମିତି ରୋଜଗାର ସମସ୍ୟା ଆଉ ଚାଷୀ ସମସ୍ୟା, ସେଗୁଡ଼ିକର କେମିତି ସମାଧାନ ହେବ। ଆଉ ଏ ବର୍ଷ ମୁଁ ଭୋଟ ଦେବା ପାଇଁ ବହୁତ ଉତ୍ସାହିତ ଅଛି।
ବହୁତ ଖୁସି। ମୁଇଁ ପ୍ରଥମ ଥର ଭୋଟ ଦେମି। ପହିଲା ତ ଭୋଟ କାଣା ଯେ ଜାନ୍ମି, ସେଥିଲାଗି ପହିଲା ଦେମି, ବହୁତ ଖୁସି ଲାଗୁଛେ। ସେଥିର୍ଲାଗି ଗୋଟେ ମହିଳା ଉଠୁଛେ, ଆଉ ସେଥିପାଇଁ ମୁଇଁ ଦେବାର୍ ଲାଗି ବହୁତ ରାଜି ହଉଛେ, ମାନେ ବହୁତ ଇଏ ଲାଗୁଛେ, ଖୁସି ଲାଗି। କିଛି ଆମର୍ ଲାଗି କରିବେ, ଗୋଟେ ମହିଳାମାନଙ୍କ ଲାଗି କିଛି କିଛି କରିପାରିବେ।
33% ମହିଳାମାନଙ୍କୁ ଲୋକସଭାକୁ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ନେଇ ସମସ୍ତ ମହିଳାମାନେ ବହୁତ ଉତ୍ସାହିତ ଏବଂ ଏସ୍ଏଚ୍ଜି ଗ୍ରୁପର ଜଣେ ସଦସ୍ୟଙ୍କୁ ପ୍ରାର୍ଥୀ କରିଥିବାରୁ ସେମାନେ ବହୁତ ଖୁସି ଏବଂ ସରକାରକୁ ଧନ୍ୟବାଦ ପ୍ରକାଶ କରୁଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହିତ ମୁଁ ଚିରସ୍ମିତା ସିଂ, କଳିଙ୍ଗ ଟିଭି।